କଟକ ସଦର ଥାନା ଅନ୍ତର୍ଗତ ସଇଁନ୍ଧା ନଛିପୁର ଅଞ୍ଚଳର ବିଭିନ୍ନ ପୂଜା ମଣ୍ଡପ ବୁଲି ଦେଖିଲେ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା। ବିଧାୟକଙ୍କ ସହିତ କଟକ 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଆଶାଲତା ବେହେରା, ଉଲାଳି ସରପଞ୍ଚ ଅଭିଷେକ ବେହେରା, କଟକ ସଦର ବ୍ଲକ ବିଜେଡି ସଭାପତି ପ୍ରମୋଦ ମହାପାତ୍ର, ପୂର୍ବତନ ସଦର ବ୍ଲକ ଉପାଧ୍ୟକ୍ଷ ବିଭୂତିଭୂଷଣ ପରିଡ଼ା, ସଞ୍ଜୟ କୁମାର ସ୍ୱାଇଁ, କଟକ ସଦର ବିଜୁ ମହିଳା ଦଳର ସଭାନେତ୍ରୀ ସୁଭାଷିନୀ ସେଠୀ, 58 ନମ୍ବର ୱାର୍ଡ ସଭାପତି ବିକ୍ରମ ଶତପଥୀଙ୍କ ସମେତ ବିଜେଡିର ବହୁ କର୍ମୀ ଉପସ୍ଥିତ ରହିଥିଲେ। ବିଧାୟକ ଶ୍ରୀ ବେହେରା ପ୍ରଥମେ ବାଲିସାହିର ମା ଜାଗେଶ୍ୱରୀ ଗଜଲକ୍ଷ୍ମୀ ପୂଜା ମଣ୍ଡପରେ ପହଞ୍ଚିଥିଲେ। ସେଠାରେ ଉପସ୍ଥିତ ଥିବା ପୂଜା କମିଟିର ସଭାପତି ବିଜୟ କୁମାର ଦାସ ଓରଫ ବିଜୁ ଭାଇ, ଅମିନ ବଡୁ, ଗୋପାଳ ସ୍ୱାଇଁ ଏବଂ ପୂଜା କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ବିଧାୟକଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ଏହାପରେ ବିଧାୟକ ଏବଂ ତାଙ୍କ ସାଥିରେ ଥିବା ବିଜେଡିର ବହୁ କର୍ମୀ ଏବଂ ବିଭିନ୍ନ ପଦପଦବୀରେ ଥିବା କାର୍ଯ୍ୟକର୍ତ୍ତାମାନେ ସଇଁନ୍ଧା, ସଇଁନ୍ଧା ହରିଜନ ସାହି, ଅମଣିଆ ଗରଡା, କାଜିପୁର, କାଜିପୁର ହରିଜନ ସାହି, ନଛିପୁର ବଢ଼େଇ ସାହି, ଢିଅ ନଛିପୁର, କୋଠ ସାହି ପୂଜା ମଣ୍ଡପ ବୁଲି ମା ଗଜଲକ୍ଷ୍ମୀଙ୍କ ଆଶୀର୍ବାଦ ଲାଭ କରିଥିଲେ। କୁମାର ପୂର୍ଣ୍ଣିମା ଦିନଠାରୁ ଆରମ୍ଭ ହୋଇଥିବା ଗଜଲକ୍ଷ୍ମୀ ପୂଜା ଏଠାରେ ଖୁବ୍ ଧୁମଧାମରେ ପାଳନ କରାଯାଉଛି। ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ କରାଯାଇଥିବା ସୁନ୍ଦର ସାଜସଜା ସାଙ୍ଗକୁ ରଙ୍ଗୀନ ଆଲୋକମାଳା ପୂଜା ମାହୋଲକୁ ଆକର୍ଷଣ କରୁଛି। ସନ୍ଧ୍ୟାରେ ଶ୍ରଦ୍ଧାଳୁଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି। ଲକ୍ଷ୍ମୀ ପୂଜା ଦେଖିବାକୁ ପ୍ରବଳ ଜନସମାଗମ ହେଉଥିବା ବେଳେ ମୀନାବଜାର ସାଙ୍ଗକୁ ଚଟପଟି ଖାଦ୍ୟ ପାଖରେ ଲୋକଙ୍କର ଭିଡ଼ ଲାଗୁଥିବା ଦେଖିବାକୁ ମିଳୁଛି। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।